ତମେ ଭିଲିଆନ?
ମେନ୍ ଭିଲିଆନ।
ସେ ଫିଗରଟା ଦେଖେଇଲ।
ଓଡ଼ିଶା ସାରା ବୁଲି ଆସିବ, ଏମିତି କନ୍ଦର୍ପ ଛେଚା ସେକ୍ସି ବଡି କୋଉଠି ପାଇବନି।
କ'ଣ ଛେସା?
ଛେଚା।
ଛେଚା, ଆଚ୍ଛା। ଭିଲିଆନ କରୁଥିଲ ନାଇଁ?
ମେନ୍।
ଆଚ୍ଛା, ମୁଁ କାହାକୁ କହିବିନି। କେତେ ଟଙ୍କା ଲାଞ୍ଚ ଦେଇଛ?
ଶାଢ଼ୀ କାନଟା ଦେଲ ଟିକେ।
କ'ଣ ମୋରି କାନିରେ ପୋଛିବ ନା କ'ଣ?
କ'ଣ କହିଲ?
କେତେ ଟଙ୍କା ଲାଞ୍ଚ ଦେଇଛ?
ଡ୍ରାମା ସରିଗଲାଣି, ଗୌରାମ ନିଜ ପିଲା, ତମେ ବଡ଼ ପାଟରେ କହୁନ।
କେତେ ଟଙ୍କା ଲାଞ୍ଚ ଦେଇଛ?
12,000।
12,000 ଟଙ୍କା ତମେ କୋଉଠୁ ଆଣିଲ?
ବାପା ଧାନ ବିକ୍ରି କରି ରଖିଥିଲେ, ଦେଇଦେଲି।
ହେ ଭଗବାନ, ମଉସାକୁ ଧାନ ବିକ୍ରି ପଇସା ତମେ ଡ୍ରାମାରେ ଦେଇଦେଇ ଭିଲିଆନ କରୁଛ?
ଇଲେକ୍ସନ ପଇସା ବି ଲାଗିଛି।
ହଁ, ସବୁ ପଇସା ନେଇକି ତମେ ଦେଇଦେଇକି
ହଁ, ନବୀନ ଦେଇଥିଲା, ମୋଦି ଦେଇଥିଲା।
ହଁ।
ଦି ଜଣ ପଇସା ପାଇଥିଲୁ। ପୁରା ସବୁ ଆଣି ଦେଇଦେଲି ଖର୍ଚ୍ଚ କରି।
ସବୁ ପଇସା ନେଇ ଦେଇଦେଇକି ତମେ ଭିଲିଆନ କାହିଁ କଲେ, ହିରୋ କାହିଁ କଲନି?
ଏଇ ତମ କଥାଟା ଭାଉଜ, ମାଡ଼ ଖାଇବି, ମୁଁ ହିରୋ ପାଠ କରିବି।
କ'ଣ?
ମାଡ଼ ଖାଇବି, ଗୋଇଠା ଖାଇବି, ବାପାର ପାଦ ଧୂଳି କହିବି, ବାପା ମୁଁ ପାଦ ଛୁଇଁ ଶପଥ କରି କହୁଛି, ଏ ଘରକୁ ମୁଁ ଆଉ କେବେ ଆସିବିନି। ମୋ ଦୁଃଖ ନାହିଁ, ସେଟା ମୋର ହବନି
ଉଠୁ ଉଠୁ।
ହିରୋ ସବୁ ଏମିତି କରି କାନ୍ଦନ୍ତି, ଆଉ ହିରୋଇନକି ଯୋଉ ଧରିକି କହିବ I love you ଜାନୁ, ତମ ବିନା ମୁଁ ବଞ୍ଚି ପାରିବିନି।
ନା, ମରିଯିବି ନା ମୁଁ।
ଆଉ ଭିଲିଆନ ଯୋଉ କରୁଥିଲ, ଭିଲିଆନରେ କ'ଣ ଅଛି କହିଲ? ବହେ ଛେଚା ଖାଇବ, ମରିବ, ଯିଏ ପାରିବ ସିଏ କୁଟିବ। ଭିଲିଆନରେ କ'ଣ ଅଛି?
ନା, ଛେଚା ଖାଇଲା ପୂର୍ବରୁ ଖେଳ କରିଦେଇଥିବ।
ଭିଲିଆନର କି ଖେଳ ଅଛି? ଏଇ ଭିଲିଆନର କି ଖେଳ ଅଛି? ରେପ୍ ସିନ୍ ଥିଲା କି?
11ଟା।
11ଟା ରେପ୍ ସିନ୍ ତମେ କରୁଥିଲ?
ଏକୁଟିଆ।
ତମେ ଏକୁଟିଆ?
ମେନ୍ ଭିଲିଆନ।
ଗୋଟେ ଝିଅ ନା 11ଟା ଝିଅ?
ଝିଅ ପୁଅ କିଛି ନାହିଁ।
ହଁ, ଏଇ ତମେ ହାବୁଡ଼ରେ ପଡ଼ିନ ତ?
ଯିଏ ହାବୁଡ଼ରେ ପଡ଼ିଲା ସେ ରେପ୍ ହେଲା।
ମୋ ପାଖକୁ ଆସିବ, ମାଡ଼ ଖାଇବ, ମୁଁ ପୁରା ବୁଢ଼ା କମେଡି।
ଭଲ କରିଛ, ତମେ ବୁଢ଼ା କମେଡି କରିଛ।
ହଁ, ସେ ଛାନିଆରେ ବୁଢ଼ା କମେଡି ଗଲା।
ଆଉ ସେ ଜାଣିକି କରିଛନ୍ତି, ଭଲ ହେଇଛି, ନହେଲେ ତମ ଅବସ୍ଥା ଖରାପ ହେଇଯାଇଥାନ୍ତା। ଏଇ ଯୋଉ କହୁଛ ଯିଏ ହାବୁଡ଼ରେ ପଡ଼ିବ ସିଏ ରେପ୍ ହବ, ସେମିତି ଗୋଟେ ସିନ୍ କରି ଦେଖେଇଲ।
ଶ୍ରାବଣୀ, ପାଣି ଗ୍ଲାସ ଆଣ।
ଆଜ୍ଞା। ହଁ, ତମେ କର, ମୁଁ ସେ ପାଣି ଗ୍ଲାସ୍ କ'ଣ ଥଣ୍ଡା ମୁଁ ରେଡି କରି ରଖିଛି, ଆସିଯିବ।
ଗୌରା, ସାଇଡ୍
ହଁ,
ସିନ୍ଟା ପୁଣି ସକ୍ସେସ୍ ହବା ଦରକାର ନା।
ସାର୍ଟଟା ଧର।
ଧରୁଛି। ସେଠି ସାର୍ଟ କିଏ ଧରୁଥିଲା?
ମାନେ ସେଠି ମୋ ଡ୍ରେସର
ମୁଁ ଧରିଥିଲି।
ସେଠି ମୋ ପାଖରେ ତୁ କରୁଥିଲୁ, ଡ୍ରେସର ଥିଲା ନା।
ଆଉ
ମା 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 ଶାରଳା, ମା ଶାରଳା।
ମା ଶାରଳା କ'ଣ?
ମାନେ କଳା କ୍ଷେତ୍ର ଗଲେ ଆଗେ ଠାକୁରଙ୍କୁ ଡାକି,
ଓ ମା ମା ମା।
ମାକୁ ଡାକିଥିବ, ତାପରେ ଗୁରୁଙ୍କୁ ଡାକିବାକୁ ପଡ଼ିବ।
ଆଚ୍ଛା,
ତାପରେ ସମସ୍ତେ ଯେତେ ସବୁ ବସିଥିବେ ଦର୍ଶକ,
21 କୋଟି ଦେବତାଙ୍କୁ ଡାକିବ ନା 33 କୋଟି ଦେବତାଙ୍କୁ?
33 କୋଟି ଦେବତା ନେଇ ମୁଁ ପ୍ୟାଣ୍ଟରେ ଏଥିରେ ମୁତି ପକେଇଛି ପରା ଛାନିଆର। ଆଉ ମୁଁ ଦେଖିଲା ବେଳକୁ ଚଢ଼ି ଦେଇଛି ମୁତିନି, ମାନେ ମୋତେ ଭୟ ଲାଗିଲା ନା ଫାଷ୍ଟ ଦିନ ଗଲା ବେଳକୁ, ଫାଷ୍ଟ ରେପ୍ ସିନ୍ଟା।
ଆଚ୍ଛା ଆଚ୍ଛା,
ମା
ଗୋଟେ ୟା ଦି ଚାରିଟା ହେଲା ଭଳିଆ ହେଲା, କ'ଣ କିଏ କଲା? ତମେ ଦି ଚାରିଟା ୟା କରିଦେଲ ଆ ଭିତରେ? ଆଚ୍ଛା, ଏଇଟା କ'ଣ
ମ୍ୟୁଜିକ୍।
ମ୍ୟୁଜିକ୍ ପାଟିରେ କରୁଥିଲ? ଏଇ ତମର କ'ଣ ମ୍ୟୁଜିକ୍ ବାଲା ଆସିନଥିଲେ କି?
12,000 ଇଲେକ୍ସନ ପଇସା ସବୁ ମିଶେଇକି ଦେଇଛି ଟି।
ତା ବୋଲି ପାଟିରେ ମ୍ୟୁଜିକ୍ କରିବେ?
ତା ମନକୁ ଯାହା ଆସିବ ସେ ସେୟା କରିବ
ଆଚ୍ଛା
ଟୋଟାଲ ଗାତ ଖୋଳିଛି ମୁଁ,
ଆଚ୍ଛା,
ସବୁ ସିଏ।
ଖୁଣ୍ଟ ପୋତିଛି ମୁଁ, ଟୋଟାଲ ମୁଁ ଯେତେବେଳେ ଯିବି ସବୁ ବନ୍ଦ ହବ। ବର୍ତ୍ତମାନ ବାହାରିଲି, ଭୟ କରିବନି କେହି।
ଏଇଟା କ'ଣ ହୁଳହୁଳି?
ହୁଳହୁଳି ଆଉ
ତମେ ରେପ୍ କଲାକୁ ଗଲାବେଳେ ହୁଳହୁଳି ପକଉଥିଲ?
ମାନେ ପିଉସ ଭୟ କରିବ ଦେଖିଲା ଚିନି ଏଇ ଦଇତାର ପଟା ଛାନିଆ ହେଇଗଲା ଭିଲେନଟା।
ହଁ, ନିଶ୍ଚିତ ଜଣା ପଡୁଛି। ହଁ, ଜଣା ପଡୁଛି ତମେ ରେପ୍ କରିବାକୁ ଗଲାବେଳେ ହୁଳୁହୁଳି ପକଉଛ, ସିଏ ପୁଣି ଠିକ୍ ସେ ନୁହଁ। ପିୟୁଷ ଦୈତାରୀ ପଣ୍ଡା କୁଆଡ଼େ ଭୟ କରୁଥିଲେ। ମୁଁ ଏତେ ଯାତ୍ରା ଟିଭିରେ ଦେଖିଛି, ପ୍ରତ୍ୟେକ ଦିନ ଦେଖୁଛି, କୋଉ ନାଟକରେ ତ 11ଟା ରେପ୍ ସିନ୍ ନାହିଁ। ତମେ ଏମିତି କୋଉ ନାଟକ କରୁଥିଲ କି? ସେ ନାଟକର ନାଁ କ'ଣ?
ନାଟକର ନାଁ?
ହଁ,
ନାଟକର ନାଁ ଥିଲା କେତେ କାନ୍ଦିବୁରେ ଗୌର ଦାସ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ମନେ ଭରି ଅବଶୋଷ। କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, ଓ କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
କ'ଣ ମ ଏତେ ଫୋନ୍ କରୁଛ, ରିସିଭ୍ କରୁନ?
ହଁ, କୁହ କୁହ କୁହ।
ଶୁଣ, ଆଜି ଗଲାବେଳେ ତମକୁ ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି।
ହଁ, ଜାଣିଛି ଜାଣିଛି।
କ'ଣ ଜାଣିଛ କହିଲ?
ଜାଣିଛି ବା।
ଆରେ କ'ଣ ଜାଣିଛ ତ କୁହ।
ଏଇ ସବୁଦିନ ଘରୁ ଆସିଲା ବେଳେ ତମେ ମୋତେ I love you କୁହ, ଆଜି କହିନ କ'ଣ?
କେତେ I love ଶୁଣିଲେ ତମ ମନ ବୁଝିବ କହିଲ? ଗୋଟେ ଭଲ କଥାଟେ କହି ବୋଲି କହିଛି, ସବୁବେଳେ ସେଇ କଥା।
ହେଲା ହେଲା, କୁହ। କୁହ ବାବା, କୁହ। କୁହ।
ଶୁଣ, ଆମର ଜଣେ ସାଙ୍ଗ ଆମ ଘରକୁ ଆସୁଛି।
ହଁ, ଆଚ୍ଛା,
ଆମ ଘରେ ସେ 8 ଦିନ ରହିବ।
ଝିଅ ନା ପୁଅ?
ଝିଅ ସାଙ୍ଗ ମ, ସବୁବେଳେ ଯାହା କଥା ମୁଁ ତମକୁ କୁହେନି, ମୋ ସାଙ୍ଗ ସୁନ୍ଦରୀ ରାଧା।
ଆସୁ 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 ଆସୁ, 8 ଦିନ କାହିଁକି, ମାସେ ରହିଲେ ଚଳିବ। ଆସୁ।
କ'ଣ?
ଆସୁ ଆସୁ।
କ'ଣ?
କହିଲି ପରା ଆସୁ।
ତମେ କାହିଁ ଏତେ ଖୁସି ହେଇଯାଉଛ?
କ'ଣ ହେଇଛି?
ତମେ କାହିଁ ଏତେ ଖୁସି ହେଇଯାଉଛ ଟିକେ ଶୁଣେ।
ହଁ,
ତମର ଖୁସି ହବା କିଛି ଦରକାର ନାହିଁ, ତା ସହିତ ତା ହ୍ୟାଣ୍ଡସମ୍ ସ୍ୱାମୀ ବି ଆସୁଛି।
କିଏ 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 କିଏ?
ଆରେ ବାବା, ତା ସ୍ୱାମୀ।
ଏଇ ରୋ ରୋ ରୋ, ଆଜିକାଲି ବଜାରରେ ଯୋଉ ଜିନିଷପତ୍ର ରେଟ୍ ହେଲାଣି, ଦି ଦି ଜଣ ଲୋକ ଘରେ ରହିଲେ କେତେ ଟଙ୍କା ଖର୍ଚ୍ଚ ହବ ବୁଝିପାରୁଛ ଟି?
ନାଇଁ, ତମେ ମତେ ହୁଣ୍ଡି ଭାବିଛ?
କ'ଣ?
ମୁଁ କିଛି ବୁଝିପାରୁନି। ନାଇଁ, ମୁଁ କହୁଛି ମୋ ସାଙ୍ଗ 8 ଦିନ ରହିବ, ତମେ କହୁଛ ମାସେ ରହିଲେ କିଛି ଅସୁବିଧା ନାହିଁ। ଆସୁ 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 ଆସୁ। ଆଉ ତା ସ୍ୱାମୀ ରହିଲା ବେଳକୁ ତମର ସବୁ ଖର୍ଚ୍ଚ ବଢ଼ି ଯାଉଛି।
ଆରେ ଦି ଜଣଙ୍କ କଥା କହୁଛି ପରା।
ହଁ, ଦିଟା ମଣିଷ 8 ଦିନ ରହିବା ଯାହା, ଗୋଟେ ମଣିଷଟା ମାସେ ରହିବା ସେଇଆ ନୁହଁ କି?
ଭୁଲ ହେଇଗଲା, ଭୁଲ ହେଇଗଲା, Sorry sorry Namita, I am sorry, I love you କୁହ।
ନାଇଁ। ଆଉ ଥରେ କୁହ।
ନମିତା, I love you କୁହ କୁହ।
ଶୁଣ, ତମ ନମ୍ବର ତାକୁ ଦେଇଦେଇଛି, ଆଉ ତା ନମ୍ବର ତମକୁ ମେସେଜ କରିଦେଇଛି।
ହଁ, ଆଚ୍ଛା ଆଚ୍ଛା, ହଁ,
ମନେ ରଖ, ଆଜି ଆସିବ ଫାଲାକନାମାରେ।
କୋଉଥିରେ କୋଉଥିରେ?
ଫାଲାକନାମା।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12704 ସିକନ୍ଦରାବାଦ ହାୱଡ଼ା ଫଲକନାମା ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ଟିକେ ରଖିବୁ। ଏ ଟ୍ରେନ୍ ଆସିଗଲା, ରଖ ରଖ ରଖ।